ଜୀବନର ସବୁଠାନୁ କଠିନ ସମୟ ହେଉଛି ବୃଦ୍ଧାବସ୍ଥା। ବୟସ ବଢ଼ବାର୍ ସାଙ୍ଗେ ଯେତେବେଲେ ଶରୀର ଦୁର୍ବଳ ହେଇଯାଏସି, ଜୀବନର ଇ ସମୟରେ ମନୁଷ୍ ଖୋଜିଥିସି ସ୍ନେହ, ଯତନ ଆର୍ ନିଜର ଲୋକଙ୍କର ଭଲ ପାଇବାର୍। ହେଲେ ଯେତେବେଲେ ନିଜର ଘରର ଦ୍ୱାର ବନ୍ଦ ହେଇଯାଏସି ଆର୍ ନିଜର ଲୋକ ପର କରିଦେସନ୍, ସେ ସମୟରେ ଅନେକ ବୁଢ଼ା ବୁଢ଼ୀମାନଙ୍କର ଲାଗି ଶେଷ ଠିକଣା ପାଲଟି ଯାଏସି ବୃଦ୍ଧାଶ୍ରମ। ନିଜର ଘରର ପରିବାର ଠାନୁ ଅଲଗା ହେଇକରି ଆର୍ ନିଜର କିହେ ନାଇଁ ଥିବାର୍ ଲାଗି ଅନେକ ବୁଢ଼ାବୁଢ଼ୀ ଏକାକୀ ଜୀବନ ବିତାବାର୍କେ ବାଧ୍ୟ ହେସନ୍। ଆର୍ ଏନ୍ତା ଅସହାୟ ନିରାଶ୍ରୟ ବୁଢ଼ାବୁଢ଼ୀମାନଙ୍କର ଲାଗି ଇହାଦେ ନିଜର ଘର ପାଲଟିଛେ ଆଶ୍ରା ବୃଦ୍ଧାଶ୍ରମ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ 10 ମାଇଲ ଛକ ରାସ୍ତା କଡ଼େ ଥିବାର ଗୋଟେ ଛୋଟିଆ ବୃଦ୍ଧାଶ୍ରମରେ ଗୋଟେ ନୂଆ ପରିବାରର ଅନୁଭବ କରୁଛନ୍ ଇ ଜାଗାରେ ଥିବାର ଅନ୍ତେବାସୀ। ଇନୁ ମିଲୁଛେ ସେମାନଙ୍କୁ ରହିବାର୍ ଲାଗି ଆଶ୍ରୟ। ଖାଲି ଆଶ୍ରୟ ନୁହେଁ ସେ, ବରଂ ମିଲୁଛେ ଇ ଜାଗାରେ ସ୍ନେହ, ଯତନ, ସମ୍ମାନ ଆର୍ ନିରାପତ୍ତାର ଅନୁଭବ। ସାମାଜିକ ସଂଗଠନ ଅଭିଜିତ ଫାଉଣ୍ଡେସନର ଉଦ୍ୟମରେ ପରିଚାଳିତ ହେଉଥିବାର ଇ ବୃଦ୍ଧାଶ୍ରମ ସମାଜର ଅବହେଳିତ, ଅସହାୟ ଆର୍ ନିରାଶ୍ରୟ ବୃଦ୍ଧ ବୃଦ୍ଧାମାନଙ୍କର ଲାଗି ପାଲଟିଛେ ଆଶ୍ରୟସ୍ଥଳୀ। କିଛି ବରଷ ଆଗରୁ ସୋହେଲା ବ୍ଲକ ବାରୁପାଲି ଗାଁର ସଂଗଠକ ଅଶିଷ ସ୍ୱାଇଁ ଆଉ ଅଞ୍ଚଳର କିଛି ଶିକ୍ଷିତ ଯୁବକ ଏକାଠି ହେଇକରି ସମାଜର ନିଷ୍ପେଷିତ ବରିଷ୍ଠ ନାଗରିକମାନଙ୍କର ସେବା ଶୁଶ୍ରୂଷା କରବାର୍ ଲାଗି ଅଣ୍ଟା ଭିଡ଼ିଥିଲେ। ଆର୍ ଇ ଅଞ୍ଚଳର ବଦାନ୍ୟ ବ୍ୟକ୍ତିମାନଙ୍କ ସହାୟତାନେ 10 ମାଇଲ ଛକ NH ରାସ୍ତା କଡ଼େ ଗୋଟେ ଆଶ୍ରମ ଗଢ଼ି ଉଠିଥିଲେ, ଆଉ ଯାହାର ନାଁ କି ଆଶ୍ରା। ଆଉ ଏଇ ଆଶ୍ରାରେ ଇହାଦେ ଅନେକ ବୁଢ଼ାବୁଢ଼ୀ ଇ ଜାଗାରେ ରହୁଛନ୍। ଆଉ ଦେଖୁନ୍ ଦେଖୁନ୍ ଇ ଆଶ୍ରା ବୃଦ୍ଧାଶ୍ରମକେ ବର୍ଷେ ପୁରିଛେ। ଆଉ ଗଲାକାଲି ଥିଲା ଇ ବୃଦ୍ଧାଶ୍ରମର ପ୍ରଥମ ବାର୍ଷିକ ଉତ୍ସବ।
ନମସ୍କାର, ମୁଇଁ ଅସିତ କୁମାର ସ୍ୱାଇଁ, ଅଭିଜିତ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ଆଶ୍ରା ବୃଦ୍ଧାଶ୍ରମର ମୁଇଁ ସଭାପତି ଅଛେଁ। ଆଜି ଆମର ଆଶ୍ରା ବୃଦ୍ଧାଶ୍ରମର ବାର୍ଷିକୋତ୍ସବ ଥିଲା। ଗତ ବର୍ଷ ଠିକ୍ ଏନ୍ତା ଅଗଷ୍ଟ 19ରେ ଆମେ ଇନୁର କିଛି ଉତ୍ସାହୀ ଯୁବବନ୍ଧୁ ତଥା ମୋର ସାଙ୍ଗମାନଙ୍କର ସାଙ୍ଗେ ଆଲୋଚନା କରିକରି ଆମେ ସମାଜ ଲାଗି କିଛି କରବାର୍ ଲାଗି ଗୋଟେ ପ୍ରତିଶ୍ରୁତି ଦେଇଥିଲୁ ଆମର ଏଇ ଅଞ୍ଚଳବାସୀକେ, 10 ମାଇଲ ଅଞ୍ଚଳକେ। ଆଉ ସେଇଟାକେ ନେଇକରି ଆମେ ଗଠନ କରିଥିଲୁ ଆଶ୍ରା ବୃଦ୍ଧାଶ୍ରମ। ଆଜି ଖୁସିର ମୁହୂର୍ତ୍ତରେ ଗୋଟେ ବର୍ଷ ବାର୍ଷିକୋତ୍ସବ ପାଳନ କରାହେଇଛେ। ଏଥି ବିଶେଷ ତ ମୁଇଁ ନାଇଁ କିଛି କହେ, କିନ୍ତୁ ଏତ୍କି ଜନସାଧାରଣକେ ମୁଇଁ ଅନୁରୋଧ କର୍ମି ଯେ ମା ବାପାମାନଙ୍କୁ ହତାଦର ନ କରୁନ୍, ଯେନ୍ଥିଲାଗି କି ଆମର ବୃଦ୍ଧାଶ୍ରମର ସଂଖ୍ୟା ବୃଦ୍ଧି ନାଇଁ ହଉ। ହଁ, ଏ ବୃଦ୍ଧାଶ୍ରମ ନିଶ୍ଚିତ ଭାବରେ ଆମେ ଦୁଇ ତିନି ଜଣ ସାଙ୍ଗମାନଙ୍କର ଭିତରେ ମୁଖ୍ୟ ଖର୍ଚ୍ଚ ବହନ କରସୁଁ। ତାର ସାଙ୍ଗେ ଯେନ୍ ଶୁଭେଚ୍ଛୁ ବନ୍ଧୁମାନେ ଆମକୁ ସହାୟତାର ହାତ ବଢ଼ାସନ୍, ସେଥିରେ ଆମେ ଏଇଟା ଚଲେଇଛୁଁ। ଏପର୍ଯ୍ୟନ୍ତ ବହୁତ କଷ୍ଟ ହେବାର୍ ଲାଗି ପଡ଼ିଛେ। ଏ 365 ଦିନର ଯାତ୍ରାରେ ବୋଧ ହୁଏ ମୁଇଁ ଭାବୁଛେ 700ଟା ଆମର ପାଖେ ଅଭିଜ୍ଞତା ଅଛେ। ସେ ଭିତରେ ଅନେକ ଅଭିଜ୍ଞତା ଏନ୍ତା ବି ଅଛେ ଯେନ୍ଟାକି ବୋଧ ହୁଏ ଘଣ୍ଟେ 2 ଘଣ୍ଟାରେ ବି ନାଇଁ ସରେ। ଆମର ଅନ୍ୟ ମୋର ପରିଚାଳନାରେ ଯେ ସହାୟତା କରୁଛନ୍ ସେ ଭାଇମାନେ କହିବେ। ତଥାପି ବି ସମାଜକେ ମୁଇଁ ଅନୁରୋଧ କର୍ମି ଯେ ବୁଢ଼ା ହେଇଗଲା ପରେ ମା ବାପାମାନଙ୍କୁ ଆମେ କାଏଁଥିର୍ ଲାଗି ଅନାଦର କର୍ମା, ଯେନ୍ମାନେ କି ଆସିକିରି ବୃଦ୍ଧାଶ୍ରମରେ ରହିବେ। ଆର୍ ଆମେ ସେଇଟାକେ ହୃଦବୋଧ କରିକିରି ପହଲା ଆମେ ଚେଷ୍ଟା କରସୁଁ କେନ୍ସି ବୁଢ଼ା ବୁଢ଼ୀ ଆଇଲେ ବୋଲେ ତାକର ପରିବାର ସାଙ୍ଗେ କାଉନସେଲିଂ କରିକିରି ସେ ବୁଢ଼ା ବୁଢ଼ୀକେ ତାକର ପରିବାରକେ ଫେରେଇ ନେବାର୍ ଲାଗି, ଯେନ୍ଥିକି ଆମେ ଶତାଧିକ ଆମେ ବୁଢ଼ା ବୁଢ଼ୀକୁ ଇନୁ ଆମେ ତାକର ପରିବାର ସାଙ୍ଗେ ମିଶେଇ ପାରିଛୁଁ। ତାକର ପରିବାର ସାଙ୍ଗେ ଫେର୍ ଗଲାବେଲେ ସେମାନେ ଯେନ୍ ଆନନ୍ଦରେ କୁହୁଡ଼ି ଉଠ୍ସନ୍, ସେ ଜିନିଷର ଆମର ନିଜର ଦୁଃଖ ଥିଲା ବେଲକେ ତାକର ଆନନ୍ଦ ସାଙ୍ଗେ ଆମେ ହସବାର୍ ଲାଗି ଚେଷ୍ଟା କରିଛୁଁ।
ବର୍ତ୍ତମାନ କେତେ ଜଣ ଅଛନ୍ ବୃଦ୍ଧା?
ବର୍ତ୍ତମାନ ମାତ୍ର 8 ଜଣ ଅଛନ୍। ଆମେ ଯେନ୍ମାନେ ଅତି ନିଡ଼ିଆନ୍ ସେମାନଙ୍କୁ ହିଁ ରଖ୍ସୁଁ। ଆଉ ସବୁଥିରୁ ମୁଖ୍ୟ କଥା ହେଲା ଆମର ଇନୁ ହଠାତ୍ ଦିନେ ମୋର ଗୋଟେ କାର୍ଯ୍ୟକ୍ରମରେ ମୁଇଁ ବ୍ୟସ୍ତ ଥିଲି। ଏଇ ଟାଇମ୍ରେ ଆମର ଯେନ୍ ପରିଚାଳନାରେ ସହାୟତା କରସନ୍ ଆମର ରଞ୍ଜନ ପଣ୍ଡା ଆଉ ଲୀଲାମୟ ବେହେରା, ମୋତେ ଗୋଟେ ଫୋନ୍ ଆଇଲା କି ଏନ୍ତା ଏନ୍ତା କଥା, ଜଣେ ଅସହାୟ ମହିଳା ଦୁଇଟା ଛୁଆକେ ଧରିକିରି କନ କନ ଶୀତ, ନଭେମ୍ବର ମାସ ଶୀତରେ ରାସ୍ତା କଡ଼ରେ ବସିକିରି କାନ୍ଦୁଛନ୍, ତାଙ୍କର ପାଖେ ବସ୍ତ୍ର ନାନ, ଉନ୍ନା ନାନ। ମୁଇଁ ସାଙ୍ଗେ ସାଙ୍ଗେ ଦୁଇ ଭାଇକେ ମୁଇଁ ପଠାଲି, ତୁମେ ଯ ତାକୁ ଉଦ୍ଧାର କରିକିରି ଆନ। ଉଦ୍ଧାର କରିକିରି ଆଣିଲା ପରେ 3 ଦିନ ପରେ ମୁଇଁ ଏନ୍ତା କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଲି, ଆସିକିରି ଦେଖିଲି ଯେ ସେ ଆସିକିରି ଇନୁ କିଛି ନାଇଁ ହେଲେ ବି ତାଙ୍କର ଲାଗି ରହିବାର୍ ଲାଗି ଛତଟେ, ତାକୁ ଶାଢ଼ୀ, ଛୁଆମାନଙ୍କ ଲାଗି ଡ୍ରେସ୍ ଦିଆହେଇଛେ, କମ୍ବଲ ଦିଆହେଇଛେ। ବର୍ତ୍ତମାନ ଆମେ ସେଟାକେ ଚ୍ୟାଲେଞ୍ଜ କରିକରି ସେ ଦୁଇ ଛୁଆକେ, ବଡ଼ଲା ଛୁଆକେ ଆମେ ଗୋଟେ ପେଡ୍ ହସ୍ପିଟାଲ ହଷ୍ଟେଲ, ଯେନ୍ଟାକି ଗୋଟେ ବର୍ଷ 15,000 ଦିଆଯିବ, ସେ ମଧୁପୁରରେ ଆମେ ତା ନାଁ ଲଗେଇକରି ଶିକ୍ଷାଦାନ କରୁଛୁଁ। ଆର ଛୁଆକେ ନୋଡାଲ ସ୍କୁଲ ବରଡୋଲରେ ନେଇକରି ତାର ଶିକ୍ଷା ଆମେ ଜାରି ରଖିଛୁଁ।
ଏମଏଲଏ କିଛି ଏମପି କାହା କାହାର ସାହାଯ୍ୟ ମିଳିଲା ନାଇଁ, ତାଙ୍କ ଦୃଷ୍ଟିଗୋଚର ହେଇଛେ?
ଆମେ କିଛି ଦୃଷ୍ଟିଗୋଚର ନିଶ୍ଚିତ ଭାବେ ହେଇଥିବା, ଯେହେତୁ ଆମେ ରାସ୍ତା କଡ଼ରେ ଅଛୁଁ, ବ୍ୟାନର ଲାଗିଛି, ବହୁତ ଲୋକ ତାମାନେ ରାସ୍ତା କଡ଼ର ବ୍ୟାନର ଦେଖିକିରି ଆମର ପାଖେ ଆଉଛନ୍। ଆଉ ଆମେ ତାକୁ ଦୃଷ୍ଟିଗୋଚର ହେଇଥିବା, କିନ୍ତୁ ଆମେ ତାଙ୍କର ସହାୟତା ଆମେ ନାଇଁ ପାଇବାର୍ ତାଲ୍ କିମ୍ବା ଆମେ ବୋଧହୁଏ ନାଇଁ ମାଗି।
ନରେନ୍ଦ୍ର କୁମାର ହୋତା, ବରପାଲି। ମୁଇଁ ଧନ୍ୟବାଦ ଦେମି ଅସିତ ଭାଇକୁ ଯେ ଆଜି ବର୍ଷିକିଆ ବର୍ଷେ ହେଲା ଆଶ୍ରମକେ, ଆଶ୍ରା ଆଶ୍ରମକେ ବର୍ଷେ ହେଲା। ଆର୍ ସେ ଯାହା କରୁଛନ୍ ମୁଇଁ ଅଭିଭୂତ। ମୁଇଁ ଲାଷ୍ଟ ବର୍ଷେ ହେଲା ତାଙ୍କର ସାଙ୍ଗେ ଜଡ଼ିତ ଅଛେ। ଆମେମାନେ ବହୁତ ଅନାଥାଶ୍ରମରେ ଯେନ୍ ଜଡ଼ିତ ଅଛୁ, ମୋର ଗୋଟେ ଜିନିଷ ଖାଲି ଆପିଲ୍ ହେଲା, ଅନାଥାଶ୍ରମ ମାନେ ବନ୍ଦ ହଉ। ନିଜର ମା ବାପାକେ ଆମେ ଯେନ୍ ପିଲାମାନେ ଛାଡ଼ି ଦଉଛୁ, ଆଜି ଅନାଥାଶ୍ରମ ସେଥିର୍ଲାଗି ଚାଲିଛେ। ଆଜି ଆମେ କିରିୟା କରୁ ୟଙ୍ଗ ଜେନେରେସନ୍ ଯେ ଜାଣା ବି ହେଇଯାଉ, ନିଜର ମା ବାପାକେ କେଭେ ନାଇଁ ଛାଡ଼। ଧନ୍ୟବାଦ ଅଜିତ ଭାଇକେ, ଫେର୍ ଘାଏ ଧନ୍ୟବାଦ। ଆଉ ଇନ ଗୋଟେ ଅଜିତ ଭାଇ ଗୋଟେ ବହୁତ ବିରାଟ ଜିନିଷଟେ ଲେଖିଛନ୍, ଆଶ୍ରାର ମିନିଂ ଇନ ଗୋଟେ ଲେଖିଛନ୍, ସେଟା ମୁଇଁ ଗୋଟେ ଅଭିଭୂତ ହେଇଗଲି, ବହୁତ ଭାବି ଚିନ୍ତିକରି ସେ କରିଛନ୍। ଆଉ ରିପୋର୍ଟର ମାନେ ଯେନ୍ ସପୋର୍ଟ କରୁଛନ୍, ଆର୍ ତାକର୍ ଲାଗି ବୋଧେ ଇ ଅନାଥାଶ୍ରମ ମାନେ ଆଗକେ ବଢ଼ି ପାରୁଛେ ଆର୍ ଲୋକମାନେ ସାହାଯ୍ୟ କରୁଛନ୍ ସମସ୍ତେ। ଯେତେ ଦିନ ତକ୍ ଅନାଥାଶ୍ରମ ଅଛେ, ଆମେ ସାହାଯ୍ୟ ସହଯୋଗ ଆମର ଦ୍ୱାରା ଯାହା ହଉଛେ ସମସ୍ତେ କରୁ। ବହୁତ ଧନ୍ୟବାଦ।
ଆଶ୍ରା ଅନୁଷ୍ଠାନ ବିଗତ ବର୍ଷେ ହେଲା ବହୁତ ବଢ଼ିଆ କାମ କରୁଥିଲା। ଆଉ ଅସିତ ସ୍ୱାଇଁ ସାର୍ଙ୍କୁ ମୁଁ ତ ଆଗରୁ ବି ଭଲ ଭାବେ ଜାଣିଛେ, ରଞ୍ଜନ ଦାସ ସାଙ୍ଗେ ଆମେ ଆସୁଥିଲୁ ଇନକେ ବାରମ୍ବାର। ଆଉ ବହୁତ ବଢ଼ିଆ ତାଙ୍କର ଗୋଟେ ମେଣ୍ଟାଲିଟି ଧରିକିରି ମାନେ ଯେନ୍ ଡ୍ରଗ୍ ଡିଡିକ୍ସନ୍, ତାପରେ ଆମର ସିନିୟର ସିଟିଜେନ୍ ମାନଙ୍କୁ ରଖୁଛନ୍ ଇନୁ, ତାପରେ ନିରାଶ୍ରିତ ମାନେ ଆସିକିରି କିଛି ଦିନ ଇନୁ ରହିକିରି ଯାଉଛନ୍, ଯେନ୍ ମାନେ ଫେର୍ ସମାଜର ମୁଖ୍ୟ ଧାରାକେ ରିଟର୍ନ କରୁଛନ୍। ବହୁତ ସତରେ ବହୁତ ମାନେ ଏପ୍ରିସିଏବଲ୍ କାମ କରୁଛନ୍ ଏମାନେ। ଆଉ ଆଜ ତକ୍ ଆମର ତ ଏମାନେ ସରକାରୀ ଗ୍ରାଣ୍ଟର ବିନା ବାକି ନିଜର ହାତୁ ସବୁ ମିଶିକିରି ଏତ୍କି କରବାରଟା ଗୋଟେ ବହୁତ ବଡ଼ କାମ ହେ। ବରଗଡ଼ ସହର ଲାଗି ଆମର ଗୋଟେ ଏସେଟ୍ ହେ ଆଶ୍ରା ପରିବାରଟା। ଆଉ ବିଗତ ଦିନରେ ତାଙ୍କର କାମକେ ଦେଖିକିରି ଆଗାମୀ ଦିନରେ ଆମେ କେନ୍ତାକିରି ସରକାରୀ ସ୍ତରରେ ପଞ୍ଜୀକୃତ ହେବା ଆଉ ଗ୍ରାଣ୍ଟିନେଟ୍ ଫୋଲ୍ଡରେ କଭର ହେବା, ସେଟା ଆମେ ଚେଷ୍ଟା କରମୁ। ଆଉ ନେକ୍ସଟ ଏନ୍ତା ଫାଉଣ୍ଡେସନ ଡେ ବେଲକେ ଯେନ୍ତା ତାଙ୍କର ଗ୍ରାଣ୍ଟ ହେଇଯାଇଥିବା, ସେଥିର୍ ଲାଗି ଆମେ ପ୍ରଚେଷ୍ଟିତ ହେମୁ।
ମୁଇଁ ପ୍ରକୃତରେ ପାପୀ।